ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଗୋସ୍ୱାମୀ ଆଉ ଗୋଦାସ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି। ପୁରା ଭିଡ଼ିଓ ଆପଣ ଦେଖିବେ। ଗୋସ୍ୱାମୀ ଅର୍ଥ ଗୋ ମତଲବ ଇନ୍ଦ୍ରିୟ, ସ୍ୱାମୀ ମତଲବ ଇନ୍ଦ୍ରିୟର ସ୍ୱାମୀ। ଇନ୍ଦ୍ରିୟକୁ ଯିଏ ସଂଯମ କରିଥାଏ ତାକୁ ହିଁ ଗୋସ୍ୱାମୀ କହନ୍ତି। ଇନ୍ଦ୍ରିୟ କ'ଣ? ଆମର 5 ଜ୍ଞାନ ଇନ୍ଦ୍ରିୟ, 5 କର୍ମ ଇନ୍ଦ୍ରିୟ, ମନ। କିନ୍ତୁ କର୍ମ ଇନ୍ଦ୍ରିୟ ତ ନିଜର କିଛି ଶକ୍ତି ନଥାଏ, ଆଉ ତାର ଜ୍ଞାନ ଇନ୍ଦ୍ରିୟ ଦ୍ୱାରା ସଞ୍ଚାଳିତ ହୁଏ। ଏଣୁ ଛଟୁଆ ଇନ୍ଦ୍ରିୟ ବୋଲି ମୁଖ୍ୟ କୁହାଯାଇଥାଏ, ମାନେ 6 ଇନ୍ଦ୍ରିୟ ବୋଲି କୁହାଯାଏ। ଛଟୁଆ 6 ଇନ୍ଦ୍ରିୟ। 6 ଇନ୍ଦ୍ରିୟ କ'ଣ? 6 ଇନ୍ଦ୍ରିୟ ଯେଉଁ ଆମର ଅଛି, ଯେଉଁ ଦେଖିବାର ଅଛି, ଯେଉଁ ଆଖି ଅଛି କି ଜିହ୍ୱା ଅଛି, ଘ୍ରାଣ ଶକ୍ତି ଯେଉଁ କରୁଛୁ ଆମେ, ନାକ ଅଛି, କାନ ଅଛି, ତା ଦେହରେ ମନ, ଚର୍ମ ସ୍ପର୍ଶ କରିବା ଇନ୍ଦ୍ରିୟ। ଏଭଳି ଇଏ 6 ଇନ୍ଦ୍ରିୟ ଦ୍ୱାରା ଯେଉଁ ସଞ୍ଚାଳିତ ହୁଏ ତାକୁ ଯିଏ ସଂଯମ କରିପାରେ। ରୂପ ଗୋସ୍ୱାମୀ ଉପଦେଶାମୃତରେ ଲେଖିଛନ୍ତି, ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ जो ବିଷହାତ ଧୀରା। ये 6 ବେଗ, ବାଚ ବେଗମ ବାଣୀର ବେଗ, ବାଣୀ ବେଗ ସଂଯମ ହେବା ଦରକାର। ମନର ବେଗ, ମନ ବେଗକୁ ସଂଯମ, ମନର ମାଙ୍ଗ ବେଗ କ'ଣ? ମନର ମାଙ୍ଗ अलग अलग ମଙ୍ଗ ମନ ମାନେ ମାଗେ, ये चीज चाहिए, ये चीज चाहिए, ये चीज चाहिए, ମନର। और କ୍ରୋଧର ବେଗ, ଆଉ ଜିହ୍ୱା ଉଦର ଉପସ୍ଥ। ଜିହ୍ୱା ତର ତର ଜିନିଷ ଖାଇବାକୁ ଚାହେଁ, ଟେଷ୍ଟ ନେବା ପାଇଁ ଚାହେଁ, ସ୍ୱାଦ ନେବା ପାଇଁ ଚାହେଁ। ଉଦର पेट, भूखा पेट रहना बहुत कठिन होता है। हाँ, भूखा पेट में नहीं भजन हुए ना। और जनेन्द्रिय ବେଗ, ये 6 ବେଗକୁ ଯିଏ ଦମନ କରିପାରେ, जो ଧୀର ବ୍ୟକ୍ତି, ସେ ବାସ୍ତବିକ ଗୋସ୍ୱାମୀ। ଇଏ ଶାସ୍ତ୍ରରେ କୁହାଯାଇଛି। ମାନେ ଇନ୍ଦ୍ରିୟ ପ୍ରତି ଯାହାର ପୁରା କଣ୍ଟ୍ରୋଲ ଅଛି, ସ୍ୱାମୀ ତାର, ମାନେ ଇନ୍ଦ୍ରିୟ ପ୍ରତି ଯିଏ ସଂଯମ ମନୋବୃତ୍ତି ରଖିଛି ତାକୁ ଗୋସ୍ୱାମୀ କୁହାଯାଏ। କିନ୍ତୁ ଗୋଦାସ ଯେ ଇନ୍ଦ୍ରିୟ ସଂଯମୀ ନାହିଁ, ଯେ ଇନ୍ଦ୍ରିୟ ଭୋଗରେ ଲଗା ହେଇଥାଏ, ବିଷୟ ଭୋଗରେ ଲଗା ହେଇଥାଏ, ତାକୁ ଗୋଦାସ କୁହାଯାଏ। ଇଏ ହେଉଛି ଶବ୍ଦର ଅର୍ଥ, ଗୋସ୍ୱାମୀ ଆଉ ଗୋଦାସର ଅର୍ଥ ଏଇ। ଆମକୁ ବୁଝିବା ଦରକାର। ଲୋକ ଜାଣିନାହାନ୍ତି କାହାକୁ କହନ୍ତି ଗୋସ୍ୱାମୀ, କାହାକୁ କହନ୍ତି ଗୋଦାସ, ଜାଣିନାହାନ୍ତି। ସେଥିପାଇଁ ଭିଡ଼ିଓଟାକୁ ବହୁତ ଜରୁରୀ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଏ ଆଶା କରେ। ହରେ କୃଷ୍ଣ, ଜୟ ଜଗନ୍ନାଥ।